ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯୋଗାଣ ମନ୍ତ୍ରୀଙ୍କ ଜଗତସିଂହପୁର ଗ୍ରସ୍ତ। ଆଜି ରାଜ୍ୟ ସରକାରଙ୍କ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଧାନ ସଂଗ୍ରହ ଉପରେ ଉପଜିଲ୍ଲାପାଳ ଓ ନିୟନ୍ତ୍ରିତ ବଜାର କମିଟି କର୍ମକର୍ତ୍ତା ସହିତ ଆଲୋଚନା କରିଛନ୍ତି। ଲଗାଣ ବର୍ଷାରେ ଧାନ ଅମଳ ଡେରି ହୋଇଥିବାରୁ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଆସନ୍ତା 17 ଓ 21 ତାରିଖରେ 115ଟି ମଣ୍ଡି ଖୋଲାଯିବ। ଚାଷୀମାନେ ଧାନ ମଣ୍ଡିରେ ଦେଇ ସମସ୍ତ ସରକାରୀ ସୁବିଧା ପାଇବାକୁ ମନ୍ତ୍ରୀ କହିଥିବା ବେଳେ ଅସାଧୁ ବ୍ୟବସାୟୀ ଓ ଚୋରା ଧାନ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଧାନ ନେଇଯିବାର
ନାଇଁ, ଲୋକ ସରକାର, ଦେଖନ୍ତୁ, ସରକାର 3100 ଟଙ୍କା ଯେଉଁ ଧାନର କୁଇଣ୍ଟାଲ ପ୍ରତି ରଖିଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ।
ତଳକୁ ରଖୁନୁ, ବୁମ୍ ଉପରେ ବୁମ୍ ରଖୁଛୁ।
ତେଣୁ ଆମେ ଚାହୁଁଛୁ ଚାଷୀମାନେ କେମିତି ଉପକୃତ ହୁଅନ୍ତୁ, ତାର ବେନିଫିଟ୍ ନିଅନ୍ତୁ। ଏବଂ ଯଦି ଏମିତି ଆମ ନଜରକୁ ଆସୁଛି, ଆମେ ଅଲରେଡ଼ି ଗୋଟେ ଦୁଇଟା ଜାଗା ଧାନ ସିଜ୍ କରିସାରିଲୁଣୁ ଯେଉଁ ଚୋରା ବେପାରୀମାନଙ୍କର, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବି ନିଆଯାଉଛି ତାକୁ।
ସାର୍, କିଭଳି ଭାବରେ ଧରାଯାଉଛି ଚେକିଂ?
ଧାନକୁ ଆମେ ସିଜ୍ କରୁଛୁ ଏବଂ ସେ ଧାନ ସେଠି ସିଜ୍ ହେଇ ରହୁଛି ପୋଲିସ ପ୍ରେଜେନ୍ସରେ, ଆଉ ରିଲିଜ୍ ହେବାର ଚାନ୍ସ ନାହିଁ।
Thank you sir.
ଜଗତସିଂହପୁର ଆଜି ରିଭ୍ୟୁ ହେଉଥିଲା। ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ ସମ୍ପଦ ବାବୁ ମଧ୍ୟ ଥିଲେ। ଆମର 17 ତାରିଖ ଠାରୁ ଏଠି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମଣ୍ଡିର ଅବସ୍ଥା କ'ଣ, ପ୍ରସ୍ତୁତି କ'ଣ ନାହିଁ, ଏହି ବିଷୟରେ ଡିସ୍କସନ୍ ଚାଲିଥିଲା। ମୁଁ ଭାବୁଛି ପୁରା ପ୍ରସ୍ତୁତ ଅଛି ଜିଲ୍ଲା, ଆଉ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ଆଉ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି, ସେ ବାବଦରେ ପୁରା ଚର୍ଚ୍ଚା ହେଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ଅବଗତ ଅଛନ୍ତି। ଯେଉଁଠି କଟନୀ ଛଟନୀ ହେବ, ଯେଉଁଠି କିଛି ଚାଷୀମାନଙ୍କୁ ହଇରାଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ କିଛି ଅସୁବିଧା ନାହିଁ।
ସାର୍, ଚୋରା ଚାଲାଣ ବାବଦ?
ଯେଉଁ କରୁଛନ୍ତି ଜଗତସିଂହପୁର ଜିଲ୍ଲାରେ?
ଚୋରା ଚାଲାଣ ଯେଉଁ ହେଉଛି ଧାନ, ସେଥିପାଇଁ ମଧ୍ୟ ସଜାଗ ଅଛି ଜିଲ୍ଲା ଇଏ ପ୍ରଶାସନ, ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କୁହାଯାଇଛି।
ସାର୍, ଚାଷୀ ମୃତ୍ୟୁ କାରଣ କ'ଣ ଜଗତସିଂହପୁର ଜିଲ୍ଲାରେ ଯେଉଁ ତିନି ତିନିଟି?
ଦେଖନ୍ତୁ ଆଜ୍ଞା, ଚାଷୀ ମୃତ୍ୟୁର ରିପୋର୍ଟ ନ ମିଳିଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ରିପୋର୍ଟ ଆସିଲା ପରେ
ସାର୍, ନୂଆ ରାସନ କାର୍ଡ଼ କେବେଠୁ ଷ୍ଟାର୍ଟ ହେଉଛି?
ନୂଆ ରାସନ କାର୍ଡ଼ ଏଇ ଭିତରେ ହେଇଯିବ, କାହିଁକିନା eKYC ଯେହେତୁ ସରିନାହିଁ, ଆମେ ନୂଆ ରାସନ କାର୍ଡ଼ କରିପାରୁନାହୁଁ। eKYC ଏବେ ସରିଯିବ, ତାପରେ ନୂଆ ନୂଆ ରାସନ କାର୍ଡ଼ ମିଳିଯିବ।
ଭାଗିଦାରୀ କିଛି ବାଦ ପାଇବେ କି? ପୁରୁଣା ରାସନ କାର୍ଡ଼ ଭାଗିଦାରୀ କିଛି ବାଦ ପାଇବେ କି ସେଥିରେ?
ନା, ପୁରୁଣା ଯେଉଁଟା ସର୍ଭେ କରିକି ଯେଉଁଟା ଏଲିଜିବଲ୍ ହେବନି ଯେଉଁ କାର୍ଡ଼, ସେଟା କଟିବ।
Thank you.